ମୁଁ ମା ସେବା କରିବା କଥା, ମା ମୋ ସେବା କରୁଛି। ମୁଁ କ'ଣ, ଭଗବାନ ତ ମୋତେ ଏମିତି କରିଦେଲା ଦଣ୍ଡ, ନା ଏକୂଳର ନା ସେକୂଳର।
ସତରେ କଣ ଭଗବାନ ଦୁନିଆକୁ ମା ରୂପରେ ଆସିଥାନ୍ତି? ଏ ଲୁହ ନିଜ କଷ୍ଟ ପାଇଁ ନୁହେଁ, ପୁଅର କଷ୍ଟ ପାଇଁ। ନିଜ କଷ୍ଟକୁ ସେ ତ ଦେହରେ ମାରିଦେଉଛନ୍ତି, କିନ୍ତୁ ପୁଅର କଷ୍ଟ ଦେଖିଲେ ଲୁହକୁ ଅଟକାଇ ପାରୁନାହାନ୍ତି। 72 ବର୍ଷ ବୟସରେ ବି ଶାରୀରିକ ଅକର୍ମଣ୍ୟ ପୁଅର ସବୁ ସେବା କରୁଛନ୍ତି, କାହିଁକି ନା ସିଏ ପରା ମା। ପୁଅର କଷ୍ଟକୁ ସହିବେ କେମିତି? ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ଗାଁର ସତ୍ୟଭାମା ରାଉତ। ବୟସ 72। 20 ବର୍ଷ ହୋଇଗଲାଣି ସ୍ୱାମୀ ଆରପାରିକୁ ଚାଲିଗଲେଣି। ପୁଅ ସହଦେବ ବିଦେଶରେ ପାଣି ପାଇପ୍ କାମ କରି ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ 3 ବର୍ଷ ତଳେ ହଠାତ୍ ଖବର ଆସିଲା ପୁଅର ବ୍ରେନ୍ ଷ୍ଟ୍ରୋକ୍। ସବୁକିଛି ଓଲଟ ପାଲଟ ହୋଇଗଲା। ସ୍ଥାଣୁ ପାଲଟିଗଲା ମା। ପୁଅ ଘରକୁ ଆସିବା ବେଳକୁ ପକ୍ଷାଘାତରେ ପୀଡ଼ିତ। ଆଉ ଏବେ ପରିଣତ ବୟସରେ ପୁଅର ସବୁ କାମ କରୁଛନ୍ତି ଏଇ ମା ଜଣକ।
ମଉସା ତ ମଲେଣି 20-25 ବର୍ଷ ହେଲା। ଏ ପୁଅ ଥିଲା ବାହାର ଦେଶରେ। ବାହାର ଦେଶରେ ସେଇଭଳିଆ ଏଇଭଳିଆ ତାର ହେଇଗଲା। 3 ମାସରେ ହୋସ ଆସିଲା। ଆଉ କମ୍ପାନୀ ନାଗି ସେ ଜୀବଦାନ ପାଇଛି। ବହୁତ ପଇସା ବି କମ୍ପାନୀ ଖର୍ଚ୍ଚ କରିଛି। ଆଉ କ'ଣ କରିବି ବାପ, ଆଉ ଏମିତି ପଙ୍ଗୁ ହେଇକିରି ବସିଛି। ଆଉ କିଛି ତ ରୋଜଗାର ନାହିଁ ନା କିଛି ନାହିଁ, ଆଉ କ'ଣ କରିବୁ ଆଉ।
ମା କଥା କ'ଣ କହିବି? ମା ପାଇଁ ମୁଁ ବଞ୍ଚିକିରି ଆଇଛି ସେଠୁ। ମୋର କିଛି ନଥିଲା, ମୁଁ ଅଲରେଡ଼ି ମରିଥିଲି। 28 ଦିନ ମୋର କିଛି ଚେତା ନଥିଲା। ସବୁ କିଛି ସେବା ମୋର, ଖୋଇଦେବା ପାଖରୁ ଆରମ୍ଭ କରି, ଗାଧେଇ ଦେବା ପାଖରୁ ଆରମ୍ଭ କରି, କପଡ଼ା ପିନ୍ଧେଇ ଦେବା ପାଖରୁ ଆରମ୍ଭ କରି ସବୁ କିଛି କରୁଛନ୍ତି। ମୁଁ ମା ସେବା କରିବା କଥା, ମା ମୋ ସେବା କରୁଛି। ମୁଁ କ'ଣ, ଭଗବାନ ତ ମୋତେ ଏମିତି କରିଦେଲା ଦଣ୍ଡ, ନା ଏକୂଳର ନା ସେକୂଳର।
ଯେତେ ବଡ଼ ହେଲେ ବି ପୁଅ ଝିଅ ମା ଆଗରେ ସବୁବେଳେ ଛୋଟ। ସେଇଥିପାଇଁ ତ ଯେଉଁ ବୟସରେ ନିଜେ ଟିକେ ସେବା ପାଇବା କଥା, ସେଇ ବୟସରେ ଭେଣ୍ଡିଆ ପୁଅର ବୋଝ ବୋହି ଚାଲିଛନ୍ତି ସତ୍ୟଭାମା। ପୁଅକୁ ଗାଧୋଇ ଦେବାଠୁ ଖୁଆଇ ଦେବା ପର୍ଯ୍ୟନ୍ତ ସବୁ କଥା ନିଜେ ବୁଝନ୍ତି। ଗରିବୀ ବି ପାଖ ଛାଡ଼ୁନି। ଭଙ୍ଗା ଝାଟିମାଟି ଘରେ ପାଲ ଘୋଡ଼ା ହେଇଛି। ଆଉ ସରକାରୀ ସାହାଯ୍ୟ କହିଲେ କେବଳ ରାସନ ଚାଉଳ ଆଉ ଭତ୍ତା ଗଣ୍ଡାକ।
ହଁ, ମୁଁ ତାଙ୍କୁ ଭଲ ଭାବେ ଜାଣେ। ସେ ମୋ ପଞ୍ଚାୟତର ନରସିଂହପୁର ଗ୍ରାମ ନିବାସୀ। ସେ ତାଙ୍କ ପୁଅ ଏବ୍ରୋଡ଼ରେ ରହୁଥିଲେ। ପୋଷିଲା ପୁଅ ସିଏ ହଠାତ୍ ପାରାଲିସିସ୍ ତାଙ୍କୁ ଆଟାକ୍ କଲା, ଷ୍ଟ୍ରୋକ୍ ହେଇଯାଇଛି। କିନ୍ତୁ ମୁଁ ସେ ମାଆଙ୍କୁ ଧନ୍ୟବାଦ ଦେବି, ବର୍ତ୍ତମାନ ସେବା ଶୁଶ୍ରୂଷା ପାଇବା ସମୟରେ ସେ ବର୍ତ୍ତମାନ ପୋଷିଲା ପୁଅକୁ ସେବା କରୁଛନ୍ତି। ଆଉ ବହୁତ ଭଲ ମା ସେ ନିଶ୍ଚିତ ମୋ ମତରେ।
72 ବର୍ଷ ବୟସରେ ସତ୍ୟଭାମା ଯେମିତି ପୁଅର ସେବା କରି ଆସୁଛନ୍ତି, ତାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ସତରେ ସେଇଥିପାଇଁ କୁହନ୍ତି, ମାର ସ୍ଥାନ ଦୁନିଆରେ କେହି ନେଇପାରିବେନି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।